ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଖବରରୁ ଆରମ୍ଭ କରିବା ବୁଲେଟିନ୍। ଏଇଥିପାଇଁ ନା ମଧ୍ୟପ୍ରାଚ୍ୟରେ ଯାହା କିଛି ଚାଲୁଛି ବା ଯାହା କିଛି ହେବାକୁ ଯାଉଛି, ଏହା ଆହୁରି ଭୟଙ୍କର ହୋଇପାରେ। ଅର୍ଥ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନାର ଯେଉଁ ଅପରେସନ ଜାରି ରହିଛି, ୟା ଭିତରେ ଇରାନ ମଧ୍ୟ ଘନ ଘନ ମାଡ଼ କରୁଛି, ଆକ୍ରମଣ ମଧ୍ୟ କରୁଛି। କିନ୍ତୁ ୟା ଭିତରେ ଇରାନ ଉପରେ ବଡ଼ ଆଟାକ୍ କରିବ ବୋଲି ଆମେରିକା ମଧ୍ୟ କହିସାରିଛି। ସେଇ ଖବର ଉପରେ ନଜର ପକାଇବା ଯେ ଇରାନ ଉପରେ ଆଗାମୀ ସମୟରେ ବଡ଼ ଆଟାକ୍ କରିବ ଆମେରିକା, ଏଣିକି ବଡ଼ ଧରଣର ଆଟାକ୍ କରିବ ଆମେରିକା ବୋଲି ମଧ୍ୟ ସ୍ପଷ୍ଟ କରିଛି। ଆକ୍ରମଣ ପାଇଁ ପ୍ରସ୍ତୁତ ଆବ୍ରାହମ ଲିଙ୍କନ ମଧ୍ୟ ରହିଛି। ଅର୍ଥ ଯେଉଁ ଆବ୍ରାହମ ଲିଙ୍କନକୁ ମୁତୟନ କରିଥିଲା ଆମେରିକା, ତାହା ବର୍ତ୍ତମାନ ପ୍ରସ୍ତୁତ ରହିଛି। ଅର୍ଥ ଆଗାମୀ ସମୟରେ ଆବ୍ରାହମ ଲିଙ୍କନରୁ ଘନ ଘନ ରକେଟ ମାଡ଼ ହେବ ଏବଂ ଏ ଯୁଦ୍ଧ ଜାହାଜରୁ ରକେଟ ମାଡ଼ ହେବ, ତାହା ନିହାତି ଭାବରେ ଇରାନର ଅନେକ କିଛି କ୍ଷୟକ୍ଷତି କରିବାର ସାମର୍ଥ୍ୟ ରଖୁଛି। ତେବେ କ'ଣ କରିବ ତାହା ଦେଖିବ ବୋଲି ଇରାନକୁ କହିସାରିଛନ୍ତି ଟ୍ରମ୍ପ। ଅର୍ଥ ଆମେରିକା କ'ଣ କରିପାରେ ତାହା ଇରାନ ଖୁବ୍ ଶୀଘ୍ର ଦେଖିବ ବୋଲି ଟ୍ରମ୍ପ ଏକ ବଡ଼ ସିଗ୍ନାଲ ମଧ୍ୟ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଇରାନ ଉପରେ ବଡ଼ ଆଟାକ୍ କରିବ ଆମେରିକା, ଏଣିକି ବଡ଼ ଧରଣର ଆଟାକ୍ କରିବ ବୋଲି ଆମେରିକା କହିଛି। ଆକ୍ରମଣ ପାଇଁ ପ୍ରସ୍ତୁତ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ରହିଛି ଏବଂ ଘନ ଘନ ଫାଇଟର ଜେଟ୍ କରୁଛନ୍ତି ଅପରେସନ। ତେବେ କ'ଣ କରିବୁ ତାହା ଦେଖିବ ବୋଲି ଇରାନକୁ କହିସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ଇରାନ ଉପରେ ବଡ଼ ଆକ୍ରମଣ ନେଇ ଟ୍ରମ୍ପ ସିଗ୍ନାଲ ମଧ୍ୟ ଦେଇଛନ୍ତି। ତେବେ ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ କହିଛନ୍ତି ଯେ ମୁଁ ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲା ନାହିଁ। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଅର୍ଥ ଇରାନକୁ ଆତଙ୍କବାଦୀର ଗୋଟେ ହବ୍, ଗୋଟେ ସ୍ପନ୍ସର ବୋଲି କହିଛନ୍ତି ଟ୍ରମ୍ପ। ଏବଂ ଏହା ସହିତ କଡ଼ା ଭାଷାରେ କହିଛନ୍ତି ବା ସମ୍ବୋଧନରେ ସେ କହିଛନ୍ତି ଯେ ଘଟିଛି ବର୍ତ୍ତମାନ ସୁଦ୍ଧା ଯେଉଁ 3 ଦିନ 4 ଦିନ ଭିତରେ ଯାହା ଘଟିଛି ତାହା କେବଳ ଆରମ୍ଭ, ଆଗକୁ ଆହୁରି କିଛି ବାକି ଅଛି। ଅର୍ଥ ଏହା କେବଳ ଆରମ୍ଭ, ଆମେରିକା ଏବେ ଏକ ବଡ଼ ଲହଡ଼ି ପାଇଁ ବା ଗୋଟେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ କହିଛନ୍ତି ଯେ ଆମେରିକା ଖୋଲା ରଖିଛି, ଅର୍ଥ ଯେକୌଣସି ସମୟରେ ମଧ୍ୟ ଆମେରିକା ସୈନ୍ୟ ପଠାଇପାରେ। ଅର୍ଥ ଯେଉଁ ଆକାଶରୁ ନିକ୍ଷେପ ହେଉଛି କ୍ଷେପଣାସ୍ତ୍ର, ମିଜାଇଲ ନିକ୍ଷେପ ହେଉଛି, ସ୍ଥଳପଥରେ ମଧ୍ୟ ଏହି ଆଟାକ୍ ହୋଇପାରେ, ଏକଥା ମଧ୍ୟ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆଉ ଆବଶ୍ୟକ ପଡ଼ିଲେ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ସ୍ଥଳପଥରେ ମଧ୍ୟ ଆକ୍ରମଣ କରାଯିବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ସେ କହିଛନ୍ତି ଯେ ଲାଗିବ ବୋଲି କହୁ ଶେଷ ହୋଇଗଲା। ଅଧିକ ଅପଡେଟ୍ ନେଇଯିବା, ପ୍ରଜ୍ଞା ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଆମ ପାଖରେ ବିକଳ୍ପ ବହୁତ ଅଛି ଏବଂ ଗୋଟେ ବଡ଼ ସୂଚନା ମଧ୍ୟ ଦେଇଛନ୍ତି ଯେ ଆଗାମୀ ସମୟରେ ଆହୁରି ବଡ଼ ଆକ୍ରମଣ କରାଯାଇପାରେ, ଆପଣ କେମିତି ଦେଖନ୍ତି ୟାକୁ?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଙ୍କ ଦେଶକୁ ସମ୍ବୋଧନ କରିଛନ୍ତି ଆଉ ସମ୍ବୋଧନ କରିକି ଗୋଟେ ବଡ଼ ବୟାନ ରଖିଛନ୍ତି ଆଉ କହିଛନ୍ତି ଯେ ଆଗାମୀ ଦିନରେ ଇରାନ ଉପରେ ଆକ୍ରମଣ ଭୟଙ୍କର ହେବ। ଆଉ ଦ୍ୱିତୀୟ କଥା କହୁଛନ୍ତି ଯୁଦ୍ଧ ଲମ୍ବା ସମୟ ଚାଲିବ, ଅର୍ଥାତ୍ 4ରୁ 5 ସପ୍ତାହ ଚାଲିପାରିବେ ବୋଲି। ଇଏ ଡୋନାଲ୍ଡ ଟ୍ରମ୍ପ ଯେ 2 ଦିନରେ ଯୁଦ୍ଧ ସରିବା ଭାବିକି ଆକ୍ରମଣ କରିଥିଲେ, ସେ ନିଜେ କହୁଛନ୍ତି ଯେ 4ରୁ 5 ସପ୍ତାହ ତାଙ୍କୁ ଲାଗିଯିବ ଯୁଦ୍ଧକୁ ସାରିବା ପାଇଁ। ବର୍ତ୍ତମାନ କ'ଣ ତାର ଷ୍ଟ୍ରାଟେଜି ବର୍ତ୍ତମାନ ଆମେରିକା ଆପଣେଇବାକୁ ଯାଉଛି, ତାର ମଧ୍ୟ କିଛି ନମୁନା ଆମେ ଦେଖାଉଛୁ ଯେ ଆଗରୁ ଆମେରିକା କରୁଥିଲା କ'ଣ, ଏ 2-3 ଦିନ ହେଲା ଯୁଦ୍ଧରେ ଯେ ପ୍ରଥମେ ଆମେରିକା କ'ଣ କଲା, ପ୍ରିସାଇଜ ଷ୍ଟ୍ରାଇକ୍ କଲା, ଅର୍ଥାତ୍ କ'ଣ ଟାର୍ଗେଟ ବଛାଗଲା, ଯୋଉ ଜାଗାକୁ ଟାର୍ଗେଟ ବାଛିଲେ ସେମାନେ ସେଇ ଜାଗାକୁ ହିଁ ଟାର୍ଗେଟ କଲେ। ଯେମିତି ଖାମନେଇଙ୍କ ଘର ବାସଭବନ ବାଛିଥିଲେ, ସେଇ ବାସଭବନ ଉପରେ ମିସାଇଲ ପଡ଼ିଲା ଆଉ ସେ କ୍ଷେତ୍ରରେ ଖାମନେଇ ମଲେ ଏବଂ ତାଙ୍କ ସହିତ ତାଙ୍କର ପୁରା ଅଫିସର ଟିମ୍ ଆଉ କୋର୍ ମେମ୍ବର ବି ମଲେ। ପରବର୍ତ୍ତୀ ସମୟରେ ମିସାଇଲ ୟୁନିଟ୍ ଏସବୁକୁ ବାଛି ବାଛି ଟାର୍ଗେଟ କରିକି ଆମେରିକା ମାରୁଥିଲା ଆଉ ଇସ୍ରାଏଲ ମାରୁଥିଲା। କିନ୍ତୁ ଏବେ ଯୋଉ ଆକ୍ରମଣ ହବ ଆଉ ପ୍ରିସାଇଜ ଷ୍ଟ୍ରାଇକ୍ ହବ ନାହିଁ, ଅର୍ଥାତ୍ ଗୋଟେ ଗୋଟେ ଷ୍ଟ୍ରାଇକ୍ ହବ ନାହିଁ, ସେମାନେ କରିବେ କ'ଣ ଏକା ସହିତ ଅନ୍ଧାଧୁନ ଭଳିଆ ସିଏ ବି ଇରାନ ଉପରେ ଆକ୍ରମଣ କରିବେ। ଆଉ ବର୍ତ୍ତମାନ ଆକ୍ରମଣ କୋଉଥିରୁ ହବ, ଇଏ ଯୋଉ ଦେଖୁଛନ୍ତି ଚିତ୍ର, ଇଏ କ'ଣ ନା ବିମାନବାହୀ ଯୁଦ୍ଧ ଜାହାଜ। ୟାର ଅର୍ଥ କ'ଣ ଯେ ୟା ଦେହରେ ସେମାନେ ଯୁଦ୍ଧ ଜାହାଜ ଲୋଡ କରିକି ରଖିଛନ୍ତି ଯାହା ଆରବ ସାଗରରେ ଅଛି, ଆଉ ସେଇ ଆରବ ସାଗରରୁ ହିଁ ଏଭଳିଆ ଯୁଦ୍ଧ ବିମାନ ଉଡ଼ାଣ ଭରିବ।
ଆଉ ଉଡ଼ାଣ ବାହାରି ସାରିଲା ପରେ ଇରାନ ଉପରେ ଯାଇକି ମିସାଇଲ ମାଡ଼ କରିବ, କୋଉଠୁ ନା ଫାଇଟର ଜେଟ୍ରୁ। ତ ଇଏ ବର୍ତ୍ତମାନ ତାର ସମରାଭ୍ୟାସ ବି ଚଲେଇଛନ୍ତି। ବିମାନବାହୀ ଯୁଦ୍ଧ ଜାହାଜର ଇଏ ହେଉଛି ଅଭ୍ୟାସର ଚିତ୍ର, ଯାହା ବର୍ତ୍ତମାନ ଆମେରିକା ଚଲେଇଛି। ତେଣୁ ଆମେରିକା ଗୋଟେ ବର୍ତ୍ତମାନ ଏମିତି ଲମ୍ବା ଯୁଦ୍ଧ ସହିତ ଇରାନକୁ କେମିତି ଅଧିକ କ୍ଷତି ପହଞ୍ଚେଇ ପାରିବ ସେ ଚେଷ୍ଟାରେ ଅଛି। ଆଉ ଇଏ ହେଉଛି ତାରି ଦୃଶ୍ୟ, ଇଏ ହେଉଛି ବିମାନବାହୀ ଯୁଦ୍ଧ ଜାହାଜର ଦୃଶ୍ୟ, ଯାହା ଏଠି ସିଏ ବର୍ତ୍ତମାନ ଉଡ଼ାଣ କେମିତି ଭରିବ, କେମିତି ପୁଣି ଟେକଅପ୍ କରିବ, ପୁଣି କେମିତି ରିଫୁଏଲିଂ କରିବ, ଅର୍ଥାତ୍ ତାର ଇନ୍ଧନ ସରିଲେ ପୁଣି କେମିତି ଇନ୍ଧନ ଭର୍ତ୍ତି କରିବ, ସେ ସବୁର ଏବେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଏବେ ଗୋଟେ ଅଭ୍ୟାସ ଚଲେଇଛି ଆମେରିକା। କାରଣ 3 ଦିନ ହେଲାଣି, ଲଗାତାର 3 ଦିନ ହେଲାଣି ଇରାନ ଏବେ ମଧ୍ୟପ୍ରାଚ୍ୟ ଉପରେ ଧୂଆଁଧାର ଆକ୍ରମଣ କରୁଛି। ଗତକାଲି ଯୋଉ ଖବର ଆସୁଛି, ସାଉଦି ଆରବ ଉପରେ ବି ଭୟଙ୍କର ଆକ୍ରମଣ କରିଛି ଇରାନ, ଆଉ ତାର ରିପୋର୍ଟ ଏବେ ସାମ୍ନାକୁ ଆସୁଛି କେମିତି ଯୋଉ ତୈଳ ରିଫାଇନାରୀ ଉପରେ ଆଟାକ୍ ହେଇଥିଲା ସିଏ ବି ଗୋଟେ ବ୍ୟାପକ ହେଇଥିଲା। ଏବେ ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ ହେଇଛି। ତ ଇରାନ ଏବେ ଆଉ କିଛି ମାନୁନି, ଇଏ ଏବେ ଅନ୍ଧ ଭଳିଆ ବର୍ତ୍ତମାନ ଆକ୍ରମଣ କରିଚାଲିଛି ଇରାନ। ଆଉ ତାକୁ ଦେଖିକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବଦଳିଗଲାଣି। ସିଏ ଯାହା ଭାବିଥିଲେ ଯେ ଭେନେଜୁଏଲା ଭଳିଆ ସେ ଭାବିଥିଲେ ହୁଏତ ଯେ ଇରାନ ସରେଣ୍ଡର କରିଯିବ, ତାଙ୍କର ସର୍ବୋଚ୍ଚ ନେତାକୁ ମାରିଦେଲା ପରେ ତାଙ୍କର ରେଜିମ୍ ଚେଞ୍ଜ ବା ସତ୍ତାରେ ପରିବର୍ତ୍ତନ ହେଇଯିବ, ସଙ୍ଗେ ସଙ୍ଗେ 2 ଦିନ ଭିତରେ ସବୁକିଛି ସରିଯିବ ଯେମିତି ପୂର୍ବରୁ ହେଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର କାଲକୁଲେସନ ଭୁଲ ହେଲା ଭଳିଆ ଲାଗୁଛି, ସେଥିପାଇଁ ତାଙ୍କ ସ୍ୱର ସିଏ ବଦଳାଇଛନ୍ତି। 4ରୁ 5 ସପ୍ତାହ ଯୁଦ୍ଧ ଚାଲିପାରେ ବୋଲି ନିଜେ ଟ୍ରମ୍ପ କହୁଛନ୍ତି। ଆଉ ଦ୍ୱିତୀୟ କଥା, ଆକ୍ରମଣ ବ୍ୟାପକ ଆଉ ଭୟଙ୍କର ହେବ ଇରାନ ଉପରେ ବୋଲି ବି ସୂଚନା ଦେଉଛନ୍ତି। ସେପଟେ ଇରାନ ବି ଗତକାଲି ପ୍ରତିକ୍ରିୟା ରଖିଥିଲା ଆଉ କହିଥିଲା ଯେ ଆମେରିକା ସହିତ ଆଉ କୌଣସି ବୁଝାମଣା ନାହିଁ, ସବୁ ବୁଝାମଣା ସରିଯାଇଛି, ଏବେ ସିଧାସଳଖ ଇରାନ ଆକ୍ରମଣ କରିବ। ତାଙ୍କର ଯେତେବେଳେ ସର୍ବୋଚ୍ଚ ନେତାକୁ ବର୍ତ୍ତମାନ ହତ୍ୟା କରାଯାଇଛି, ଆଉ ଇରାନ କିଛି ଭାବିବ ନାହିଁ, ଆମେରିକା ସହିତ ଆଉ କୌଣସି ଡିଲ୍ ନାହିଁ କି ବୁଝାମଣା ନାହିଁ, ସିଧାସଳଖ ଏବେ ଆକ୍ରମଣ କରାଯିବ। ବର୍ତ୍ତମାନ ଇରାନ ସେଇ ପଲିସିରେ ବି ଆଗକୁ ବଢୁଛି ଯେ କେମିତି ଆମେରିକାକୁ ମ୍ୟାକ୍ସିମମ୍ କ୍ଷତି ପହଞ୍ଚେଇ ପାରିବ, ଅଧିକରୁ ଅଧିକ ଆହୁରି ଆକ୍ରମଣ କରିକି ନଷ୍ଟ କରିପାରିବ। ଆଉ ସେଥିପାଇଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ଟାର୍ଗେଟ କରୁଛି। ଆଉ ଦ୍ୱିତୀୟ ଲକ୍ଷ୍ୟ କ'ଣ ନା, ଦ୍ୱିତୀୟ ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟର ଦେଶ ଯୋଉଟାକି ସବୁଠୁ ସେଫ୍ ବା ସୁରକ୍ଷିତ ବୋଲି ମନେ କରାଯାଏ, ଯେମିତିକି ହେଉଛି ଦୁବାଇ, ସେଠି ସୁରକ୍ଷିତ ବୋଲି ମନେ କରାଯାଏ, ସେଥିପାଇଁ ଲୋକ ବହୁତ ଯାଇକି ବସବାସ କରନ୍ତି। ଯଦି ତାକୁ ଟାର୍ଗେଟ କରାଯିବ, ଗୋଟେ ମେସେଜ ଯିବ ଯେ ମଧ୍ୟପ୍ରାଚ୍ୟ ବି ସୁରକ୍ଷା ନୁହେଁ, ଆମେରିକା ବେସ୍ ମଧ୍ୟପ୍ରାଚ୍ୟରେ ଥିଲେ ବି ଆମେରିକା ସୁରକ୍ଷା ଦେଇପାରୁନାହିଁ। ଆଉ ସେଇ ସେଣ୍ଟିମେଣ୍ଟକୁ ହଟ୍ କରିବା ପାଇଁ ବର୍ତ୍ତମାନ ଇରାନ ଲଗାତାର ମଧ୍ୟପ୍ରାଚ୍ୟର ଦେଶ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି। ଆଉ ସାଉଦି ଆରବ ବର୍ତ୍ତମାନ ତ ଯେମିତି ପୁରା ସେ ପାଗଳ ହେଇଯାଇଛି ସାଉଦି ଆରବ ଉପରେ, କାରଣ ବର୍ତ୍ତମାନ ସୂଚନା ମିଳୁଛି ଯେ ସାଉଦି ଆରବ ଆମେରିକାକୁ ବୁଝେଇଥିଲା ଇସ୍ରାଏଲ ସହିତ ମିଶିକି ଯେ ଇରାନ ଉପରେ ଆକ୍ରମଣ କର, ସର୍ବୋଚ୍ଚ ନେତା ଖାମନେଇଙ୍କ ସରକାରକୁ ହଟାଅ। ଆଉ ସେଥିପାଇଁ ସାଉଦି ଆରବ ଉପରେ ବି ଏବେ ଟାର୍ଗେଟ ଇରାନ ରଖିଛି। ଦୂତାବାସ ଉପରେ ଆକ୍ରମଣ ହେଇଛି, ରିୟାଦ ରାଜଧାନୀ ତା ଉପରେ ଆକ୍ରମଣ କରୁଛି, ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରୁଛି। ପରବର୍ତ୍ତୀ ସମୟରେ ଆକ୍ରମଣକୁ ବ୍ୟାପକ ବି କରାଯାଇପାରେ।
ତେବେ ପ୍ରଜ୍ଞା, ଆଉ ଗୋଟେ କଥା ଯେ ଟ୍ରମ୍ପ ଯେଉଁ କଥା କହିଛନ୍ତି ଯେ ଦରକାର ପଡ଼ିଲେ ସ୍ଥଳଭାଗ ବା ସ୍ଥଳ ସେନା ମଧ୍ୟ ଆଟାକକୁ ଓହ୍ଲେଇ ପାରେ, ଇରାନ ମଧ୍ୟ ପହଞ୍ଚି ପାରେ, ଅର୍ଥ ଯଦି ଏହା ହୁଏ ତାହେଲେ ସ୍ଥିତି ଆହୁରି ଭୟଙ୍କର ହେବ।
ଦେଖନ୍ତୁ, ଏକଥା ସେ କାଲି ହୁଏତ ସମ୍ବୋଧନ ବେଳେ କହିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ରିପୋର୍ଟରଙ୍କ ଦ୍ୱାରା, ସେ ପୁଣି କହୁଛନ୍ତି ଯେ ତାଙ୍କର ପାଦ ସ୍ଥଳସେନା ପକେଇବାର ଆବଶ୍ୟକତା ନାହିଁ, ସେ ଉପର ମାର୍ଗରୁ କରିଦେବେ। ଇଏ କେବଳ ବାହାସ୍ପଦ, କାହିଁକି ନା ଇରାନର ଯେଉଁଭଳି ଭାବରେ ଭୂଗୋଳ ରହିଛି, ଇରାନର ଯେଉଁଭଳି ଭୌଗୋଳିକ ସ୍ଥିତି ରହିଛି, ଇଏ ସ୍ଥଳସେନା ତା ଭିତରେ ପ୍ରବେଶ କରିବ, ଆକ୍ରମଣ କରିବ, ଇଏ ଏତେ ସହଜ ନୁହେଁ। ଚାରିଆଡ଼େ ମାନେ କହିବା ପାହାଡ଼ ପର୍ବତରେ ଘେରି ହେଇକି ଇରାନ ଅଛି, ତେଣୁ ଏତେ ସହଜ ହବନି ଆମେରିକା ପାଇଁ ସ୍ଥଳସେନାକୁ ଓହ୍ଲେଇବ। ସେଥିପାଇଁ ସେମାନେ ସବୁ ଅପରେସନ ବାୟୁସେନା ଆଉ ନୌସେନା ମାଧ୍ୟମରେ ହିଁ କରୁଛନ୍ତି। ବିମାନବାହୀ ଯୁଦ୍ଧ ଜାହାଜ ତ ସେପଟେ ଫାଇଟର ଜେଟ୍ ଉଡ଼ିକି କରୁଛି। ଆଉ ସ୍ଥଳ ସେନା ପାଇଁ ପ୍ରବେଶ କରିବା, ଆକ୍ରମଣ କରିବା, ଗ୍ରାଉଣ୍ଡରେ ପ୍ରବେଶ କରିବା ଆମେରିକା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ ବର୍ତ୍ତମାନ ବି ସ୍ୱର ସେ ବଦଳାଇ ସାରିଲେଣି ଯେ ଆବଶ୍ୟକ ପଡ଼ିବନି ଆମେରିକାକୁ ସ୍ଥଳ ସେନାକୁ ଏଣ୍ଟ୍ରି କରିବା, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ଯେମିତି ମୁଁ କହୁଥିଲି, ସତ୍ୟାସତ୍ୟ ପୁରା ଭିନ୍ନ, ଇରାନର ଭୌଗୋଳିକ ସ୍ଥିତି ବହୁତ ଅଲଗା, ଆମେରିକା ଭାବିଦେବ ସ୍ଥଳସେନାକୁ ପ୍ରବେଶ କରିବ ଆଉ ପ୍ରବେଶ ହେଇଯିବ, ତାହା ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ତାହା ସମ୍ଭବ ନୁହେଁ। ତେବେ ଟ୍ରମ୍ପ ଯେଉଁଭଳି ଭାବରେ ସମ୍ବୋଧନରେ କହିଛନ୍ତି, ଅନେକ କଥା କହିଛନ୍ତି, ତାହା କେତେ କାର୍ଯ୍ୟାନ୍ୱୟନ କରୁଛନ୍ତି ବା କେତେ କାମରେ ଲଗାଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଅନ୍ତର୍ଜାତୀୟ ଚାପ ମଧ୍ୟ ହୁଏତ ଟ୍ରମ୍ପ ଉପରେ ପଡ଼ିଥାଏ ପ୍ରଜ୍ଞା, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ପାଖାପାଖି 3-4 ଦିନ ହେଲା ଆରମ୍ଭ ହେଲାଣି, ଯୁଦ୍ଧ ଆରମ୍ଭ ହୋଇଗଲାଣି, ୟା ଭିତରେ ଅନ୍ତର୍ଜାତୀୟ ଚାପକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଯୋଉ ଅନ୍ତର୍ଜାତୀୟ ଚାପ କଥା କହୁଛନ୍ତି, ଇଏ ବ୍ୟାକଫାୟାର ବି ଇରାନ ଉପରେ କରିପାରେ, କିନ୍ତୁ ଇରାନ ଏବେ ଆଉ ଆଗ କଥା ଭାବୁନି, ସେ ବର୍ତ୍ତମାନ କଥା ଚିନ୍ତା କରୁଛି। ଆଉ ଇରାନ ଜାଣିଛି ମଧ୍ୟପ୍ରାଚ୍ୟର ଦେଶକୁ ସେ ଯେତେ ଆକ୍ରମଣ କରିବ, ମଧ୍ୟପ୍ରାଚ୍ୟର ଦେଶ ତ୍ରାହି ତ୍ରାହି ଡାକି ଆମେରିକା ପାଖରେ ପହଞ୍ଚିବେ, ଆମେରିକା ଉପରେ ଚାପ ପକାଇବେ ଯେ ଯୁଦ୍ଧ ବନ୍ଦ କର, ନହେଲେ ମଧ୍ୟପ୍ରାଚ୍ୟରେ ଯେମିତି କାରବାର ବନ୍ଦ ହେଇଯିବ, ବିମାନ ବନ୍ଦ ରହିବ, ପର୍ଯ୍ୟଟକ ଆସୁଥିଲେ ସିଏ ବନ୍ଦ ରହିବ, ତ ତାଙ୍କର ଯୋଉ ଅର୍ଥନୀତି ବ୍ୟାଘାତ ଘଟିବ। ଆଉ ଖାସ୍ ସେଇଥିପାଇଁ ଇଏ ଚାପର ଟାକ୍ଟିକ୍ସ ବି ଇରାନ ଖେଳୁଛି, ଆଉ ସେଥିପାଇଁ ମଧ୍ୟପ୍ରାଚ୍ୟ ଉପରେ ମ୍ୟାକ୍ସିମମ୍ ଡ୍ୟାମେଜ ପହଞ୍ଚିବାକୁ ଚେଷ୍ଟା କରୁଛି, ଯଦ୍ୱାରା କି ମଧ୍ୟପ୍ରାଚ୍ୟର ଦେଶ ଆମେରିକାକୁ ଅନୁରୋଧ କରିବେ ଯେ ଯୁଦ୍ଧକୁ ବନ୍ଦ କରାଯାଉ, ଆମେରିକା ସେପଟୁ ଯୁଦ୍ଧ ବନ୍ଦ କରିପାରେ, କିନ୍ତୁ ବ୍ୟାକଫାୟାର ବି ହେଇପାରେ। କ'ଣ ଯଦି ମିଳିତ ଭାବରେ ସେମାନେ ପୁଣି କାଉଣ୍ଟର କରିବେ ତ ତାହା ବି ଇରାନ ପାଇଁ ବ୍ୟାକଫାୟାର।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ଜଣାପଡ଼ିବ ପ୍ରଜ୍ଞାନ ଯେ ପ୍ରକୃତରେ କେଉଁ ପାଣି କୁଆଡ଼େ ଯାଉଛି ଏବଂ କିଭଳି ଭାବରେ ଭୟଙ୍କର ଆଟାକ୍ ହେଉଛି ନା ବର୍ତ୍ତମାନ ବିରତି ଘଟିବ ବା କେବେ ବିରତି ଘଟିବ, ତାହା ମଧ୍ୟ ସମସ୍ତଙ୍କୁ ବାକି ରହିଲା ଦେଖିବା ପାଇଁ। ଧନ୍ୟବାଦ ପ୍ରଜ୍ଞା ଅଧିକ ଆଲୋଚନା ପାଇଁ।
ସମୟ ହେଉଛି ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟ।